রক্তে বাঁচে কত মানুষের প্রাণ। বন্ধু, তোমায় গাইতে হবে জীবনের এই গান। বন্ধু, তোমার রক্তে বাঁচে কত মানুষের প্রাণ। বন্ধু, তোমায় গাইতে হবে জীবনের এই গান। এসো বন্ধু, রক্তদান করে বাঁচাই আমরা পৃথিবীর লক্ষ মানুষকে। এসো বন্ধু, রক্তদান করে বাঁচাই আমরা পৃথিবীর লক্ষ মানুষকে। জানো কি তোমার রক্ত আলোয় জীবন দীপ জ্বলে? জানো কি তোমার রক্ত বীজে জীবন ফুল ফোটে? জানো কি তোমার রক্ত আলোয় জীবন দীপ জ্বলে? জানো কি তোমার রক্ত বীজে হাসির ফুল ফোটে? এসো বন্ধু, রক্তদান করে বাঁচাই আমরা পৃথিবীর লক্ষ মানুষকে। এসো বন্ধু, রক্তদান করে বাঁচাই আমরা পৃথিবীর লক্ষ মানুষকে। বাঁচবে সমাজ তোমার রক্তে, বাঁচবে সকল দেশ। রক্তদানের মহৎ পূজার নেই কো কোনো শেষ। বাঁচবে সমাজ তোমার রক্তে, বাঁচবে সকল দেশ। রক্তদানের মহৎ পূজার নেই কো কোনো শেষ। এসো বন্ধু, রক্তদান করে বাঁচাই আমরা পৃথিবীর লক্ষ মানুষকে। এসো বন্ধু, রক্তদান করে বাঁচাই আমরা পৃথিবীর লক্ষ মানুষকে।
ମୁଁ ଆଚ୍ଛା ସଙ୍ଗଠନର ମେଡ଼ିକାଲ କୋଅର୍ଡ଼ିନେଟର ଶ୍ରୀ ଉଦୟଭାନୁ ନାୟକ। ମୁଁ ରକ୍ତ ଦେବାର କାରଣ ହେଉଛି ବାଲେଶ୍ୱର ହସ୍ପିଟାଲର ବହୁତ ରକ୍ତର ଅଭାବୀକରଣ ରହିଛି। ବିଗତ ଦିନର ରକ୍ତ ବହୁତ ଥିଲା, ତେଣୁ ବର୍ତ୍ତମାନ ଏଇ କରୋନା ପାଇଁ ରକ୍ତ ଆଉ ଡୋନର୍ସ ମାନେ ଦେଉନାହାନ୍ତି, କାହାରି ପାଖରୁ ବି ନେଇପାରୁନାହାନ୍ତି। ତେଣୁକରି ଆମେ ସ୍ୱେଚ୍ଛାଗତ ଭାବରେ ଆଚ୍ଛା ସଂଗଠନ ତା'ର ନିଜର ସଭ୍ୟମାନଙ୍କୁ ଆଉ କିଛି ଅନ୍ୟାନ୍ୟ ଯୁବକଙ୍କୁ ଏକତ୍ର କରି ଏଠି ଆମେ ରକ୍ତ ଦେବୁ। ଏଥିପାଇଁ ଯେ ଥାଲାସେମିଆ ହେଉଛନ୍ତି ବାଲେଶ୍ୱରରେ 967 ଜଣ ପଞ୍ଜୀକୃତ। ସେମାନେ ପ୍ରତି ମାସ ଗୋଟେ, ଦୁଇଟା, ତିନିଟା ଏମିତି ବ୍ଲଡ଼ ନିଅନ୍ତି, ଯାହାଦ୍ୱାରା ବାଲେଶ୍ୱର ରକ୍ତଭଣ୍ଡାର ରକ୍ତର ଅଭାବୀକରଣ ଯୋଗୁଁ ସେମାନଙ୍କୁ ଦେବା ଭଳିଆ ସକ୍ଷମ ହେଇପାରିବ ନାହିଁ। ତେଣୁକରି ଆମେ ଯଦି ମାନେ ଭଲଣ୍ଟିୟର ଅର୍ଗାନାଇଜେସନ୍ ଗୁଡ଼ା ରକ୍ତ ଦେବୁ, ତାହେଲେ ଏଇ ରକ୍ତ ଅଭାବରୁ ଆଉ କେହି ଏ ପ୍ରାଣହାନି କରିବେ ନାହିଁ ବାଲେଶ୍ୱରରେ।
ମୁଁ ରଞ୍ଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ସିଡିଏମ୍ଙ୍କ କହିବା ଅନୁଯାୟୀ ଏଠି ରକ୍ତ ଭଣ୍ଡାରରେ ଆମେ ଆସିଥିଲୁ। ରକ୍ତ ଭଣ୍ଡାରରେ ନିଶ୍ଚିତ ଭାବରେ ବହୁତ ରକ୍ତ କମ୍ ଅଛି। ତେଣୁ ଆମେ ସମସ୍ତେ ଆଜି ଆସିକି ଦେଖିଲୁ ଆଉ ଆମର ମେଡ଼ିକାଲ କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଉଦୟଭାନୁ ନାୟକ ଆଜି ଆମ ସଂଗଠନ ତରଫରୁ ପ୍ରଥମ ରକ୍ତଦାନ କଲେ। ଯେହେତୁ ଆଜି ଉତ୍କଳ ଦିବସ ଆଉ ଅଶୋକାଷ୍ଟମୀ, ଆମେ ଦେଲା ପରେ ଗୋଟେ ନିବେଦନ କରିବି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ଆଗରୁ ରକ୍ତ ଦେଉଥିଲେ, ସେ ଆସିକି ଏଠି ରକ୍ତ ଦିଅନ୍ତୁ। କାରଣ ଏଠି ବାଲେଶ୍ୱର ଥାଲାସେମିଆ ପେସେଣ୍ଟଙ୍କ ସଂଖ୍ୟା 967 ପଞ୍ଜୀକୃତ। ତ ନିଶ୍ଚିତ ଭାବରେ ଯେହେତୁ ଘୋର ଅଭାବ ଅଛି ରକ୍ତର, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେମିତି ରକ୍ତ ଦେଇପାରିବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ନମ୍ବର ବି ଦେବୁ ଓ ଆମେ ବି ଏଠି ମାନେ ଗୋଟେ ପଣ କରିଛୁ କି ଆମେ ପ୍ରତିଦିନ କିଭଳି ଭାବରେ ହେଲେ ଆମେ 20ରୁ 30 ୟୁନିଟ୍ କେମିତି ରକ୍ତ ଡେଲି ଆସିପାରିବ, ସେ ବାବଦରେ ଆମେ ଚିନ୍ତା କରିବୁ ଆମ ସଂଗଠନ ଆଚ୍ଛା ସଂଗଠନ ତରଫରୁ।